ଚିକିତ୍ସା ବୃତ୍ତି ଛାଡ଼ି ଜନ୍ମମାଟିର ସେବା କରିବା ପାଇଁ 2009 ମସିହାରେ ଆଗେଇ ଆସିଥିଲେ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ରାଜନୀତିର ର ଅକ୍ଷର ଜାଣିନଥିବା ମଣିଷଟିଏ ଇତିମଧ୍ୟରେ ରାଜନୀତିରେ ଦୀର୍ଘ 15 ବର୍ଷ ଅତିକ୍ରମ କରିସାରିଛନ୍ତି। 4.5 କୋଟି ଓଡ଼ିଆଙ୍କ ଦଳ ବିଜୁ ଜନତା ଦଳରେ ରହି ନିଆଳିବାସୀଙ୍କ ଅହରହ ଦିବାରାତ୍ରି ସେବା କରିବା ଡକ୍ଟର ମଲ୍ଲିକଙ୍କ ଉଦ୍ଦେଶ୍ୟ। ଅନ୍ଧାରକୁ ଦୂର କରିବା ଲାଗି ଆଲୋକର ଆବଶ୍ୟକତା ପଡ଼ିଥାଏ। ସେହିଭଳି 2009 ପୂର୍ବରୁ ନିଆଳି ସବୁ କ୍ଷେତ୍ରରେ ପଛରେ ପଡ଼ି ରହିଥିଲା। ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ନିଆଳିର ବିଜେଡି ଦଳର ବିଧାୟକ ହେବା ପରେ ନିଆଳିରେ ନୂଆ ସୂର୍ଯ୍ୟର ଉଦୟ ହୋଇଥିଲା। ବାତ୍ୟା, ବନ୍ୟା, ବିରୋଧୀଙ୍କ ଟାହିଟାପରାକୁ ଭ୍ରୂକ୍ଷେପ ନ କରି ମାନ୍ୟବର ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ପାଦକୁ ପାଦ ମିଶାଇ ମା ମାଟିର ସେବା କାର୍ଯ୍ୟରେ ଆଗେଇ ଚାଲିଲେ ସେ। ଦୀର୍ଘ 15 ବର୍ଷ ମଧ୍ୟରେ ନିଆଳିକୁ ସାରା ରାଜ୍ୟରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିଛନ୍ତି ଡକ୍ଟର ମଲ୍ଲିକ। ଆଜି ନିଆଳିରେ କ'ଣ ନାହିଁ? ନବୀନ ସରକାରଙ୍କ ପ୍ରତିଟି ଯୋଜନାକୁ ଘରେ ଘରେ ପହଞ୍ଚାଇବାରେ ସଫଳ ହୋଇପାରିଛନ୍ତି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। 2009ରୁ 2024 ପର୍ଯ୍ୟନ୍ତ ବିଧାୟକ ଥିବା ସମୟରେ ହୋଇଥିବା କେତେକ ମହାନ ବିକାଶ କାର୍ଯ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରି ମନେ ପକାଇ ଦେବାକୁ ଚାହୁଁଛୁ। ନିଆଳି ମହୋତ୍ସବ, କୋର୍ଟ, ଫାୟାର ଷ୍ଟେସନ, ଆଦର୍ଶ ବିଦ୍ୟାଳୟ, ମେଡ଼ିକାଲ, 5ଟି ସ୍କୁଲ, ସବୁ ଗାଁକୁ road connectivity, GP house construction, Mission Shakti cafe, Mission Shakti Bhavan, ଶ୍ମଶାନ ଘର, ଭାଗବତ ଟୁଙ୍ଗି, ମଠ, ମନ୍ଦିର, ମସଜିଦ ଗୁଡ଼ିକର ରିନୋଭେସନ୍, ମାଧବ ସ୍କୁଲରେ +2, ଶହୀଦ ଉଦ୍ୟାନ, ଗାଁ ଗାଁରେ ଆଲୋକୀକରଣ, ଗାଁ ଗାଁରେ ସ୍ୱଚ୍ଛ ନିର୍ମଳ ପାନୀୟ ଜଳ ଯୋଗାଣ, ଏନ୍ଏସି, ମାଧବଜୀଉ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀ ଘୋଷଣା, 5ଟି ଯୋଜନାରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, ନଦୀଗୁଡ଼ିକରେ ପୋଲ ନିର୍ମାଣ, ଗ୍ରିଡ୍ ହାଉସ୍, ପାଣି ଟାଙ୍କି, ବ୍ଲକ କାର୍ଯ୍ୟାଳୟର ଉନ୍ନତିକରଣ, ଭେଟନାରୀ ଗୃହ ନିର୍ମାଣ, କୃଷି ଭବନ, auditorium, Lakshmi bus, Lakshmi bus stop, ମୋ ବସ୍, ହାଇମ୍ୟାକ୍ସ ଲାଇଟ୍, ଗରିବ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, କାଳିଆ ଯୋଜନା, ରାସନ କାର୍ଡ଼, ଗାଁ ଗାଁରେ ଜଳାଶୟର ପୁନରୁଦ୍ଧାର, ବୃକ୍ଷରୋପଣ, ବିଜୁ ପକ୍କାଘର ଇତ୍ୟାଦି ଇତ୍ୟାଦି। କଳା ଚଷମା ପିନ୍ଧା ଲୋକଙ୍କୁ ତ ସବୁକିଛି କଳା ଦେଖାଯାଏ। ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ସମୟରେ ଯାହା ବିକାଶ ହୋଇଛି, ତାହାର କଳ୍ପନା କରିହେବ ନାହିଁ। କହିବାକୁ ଗଲେ ନିଆଳି ନିର୍ବାଚନ ମଣ୍ଡଳୀର 90% ଉନ୍ନତିକରଣ ସରିଛି। ଆଉ ଯାହା କିଛି ବାକି ରହିଛି, ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ। ଡକ୍ଟର ମଲ୍ଲିକଙ୍କ କାମରେ 1.5 ଲକ୍ଷ ଜନମାନସ ସନ୍ତୁଷ୍ଟ ଅଛନ୍ତି। ଚତୁର୍ଥ ଥର ପାଇଁ ସେ ହିଁ ନିଆଳି ନିର୍ବାଚନ ମଣ୍ଡଳୀର ସାରଥୀ ହେବେ। ତାଙ୍କୁ 2024ରେ ପୂର୍ଣ୍ଣ ସହଯୋଗ କରିବ ନିଆଳିର ଜନତା ବୋଲି ଏବେଠୁ ସ୍ୱର ଗୁଞ୍ଜରିତ ହେଉଛି।
Media. NK Media. Like, share and subscribe.